ଫ୍ରେଣ୍ଡସ୍, ଏବେ ଯେଉଁ ଷ୍ଟାଟସ୍ଟି ଦେଖିଲେ, ଯଦି ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ନିଶ୍ଚୟ ଶିଖିପାରିବେ। ଚାଲନ୍ତୁ, ଭିଡିଓ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ, ଭାଇନା ଦୟା। ଆପଣ ଦେଖୁଛନ୍ତି। ଅଲରେଡ଼ି ଆଗରୁ ମୁଁ ଆପଣଙ୍କୁ କହିଥିଲି କି ଘରରେ ପ୍ରୋବ୍ଲେମ୍ ଅଛି କି ଭାଇ ଡେଥ୍ ହେଇଗଲେ, ଆଉ ତେଣୁକରି ମୋର ଏବେ ଚ୍ୟାନେଲରେ ବି ଲଗାତାର ଭିଡ଼ିଓ ଆସିବନି, କାହିଁକି ନା ବର୍ତ୍ତମାନ ଟିକେ ବିଜି ରହିବି ବର୍ତ୍ତମାନ 10 ଦିନ ଖଣ୍ଡେ, ଆଉ ଦୀପାବଳି ପରେ ଯାଇ ଭିଡ଼ିଓ ଆସିବ। ତେଣୁକରି ମୁଁ ଭାବିଲି ଆଜି ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ଛାଡ଼ିଦେବି। ଆଉ ଚାଲନ୍ତୁ ଯିବା ମୋବାଇଲ। ଦେଖିପାରୁଥିବେ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ କାଇନ୍ ମାଷ୍ଟର ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ଆମ ମୋବାଇଲ ଏଇଭଳିଆ ଖୋଲିକି ଆସିଯିବ। ଆମେ ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଯାଇକି 9.16କୁ ଚୁଜ୍ କରି କ୍ରିଏଟ୍ ପେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଆମ ମୋବାଇଲ ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଏଠି ମୁଁ କ'ଣ କରିବି ନା, ଏଠି ଗୋଟେ ମୁଁ ଭିଡ଼ିଓ ପ୍ରମୋଟ୍ କରିବି। ଠିକ୍ ଅଛି, ଚାଲନ୍ତୁ ଏଇ ଭିଡ଼ିଓଟାକୁ ବର୍ତ୍ତମାନ ମୁଁ ନେବି। ଦେଖିପାରୁଥିବେ, ଏଇ ଭିଡ଼ିଓଟା ବର୍ତ୍ତମାନ ମୁଁ ନେଲି। ଏଇ ଭିଡ଼ିଓକୁ ମୁଁ କ'ଣ କରିବି ନା, ଭିଡ଼ିଓ ଉପରେ ଟଚ୍ କରିବି। ଟଚ୍ କରିକି ଏହାର ଅଡ଼ିଓଟା ଅଲଗା କରିଦେବି। ଦେଖିପାରୁଥିବେ, ଅଡ଼ିଓଟା ଅଲଗା କରିଦେଲି। ଅଡ଼ିଓଟା ଅଲଗା କରିଦେଇ ସାରିଲା ପରେ ଏ ଭିଡ଼ିଓଟା ବି ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେଠି ଯାଇକି ଡାଉନଲୋଡ଼ କରିନେବେ। କରିନେଇ ସାରିଲା ପରେ ଦେଖିବେ କେତେ ପର୍ଯ୍ୟନ୍ତ ଆମର କମିଂ ସନ୍ ନଭେମ୍ବର 12 2023 ଅଛି। ଏଇଠିକି ଆସିଲା ମା ଜୟ ମା କାଳୀ। ଠିକ୍ ଅଛି, ଏଇଠିକି ଆଇଲେ, ଏଇଠି ଜୟ ମା କାଳୀ। ଠିକ୍ ଅଛି, ଏଠି କ'ଣ କରିବେ? କଞ୍ଚି ଭିଡ଼ିଓ ଉପରେ ଟଚ୍ କରିବେ, କଞ୍ଚିକି ଯିବେ, 3 ନମ୍ବର ଉପରେ ସିଫ୍ଟ ଅଛି, ସିଫ୍ଟରେ କଟ୍ କରିଦେବେ। କଟ୍ କରିଦେଇକି ବାକି ଏଟାକୁ କ'ଣ କରିବେ ନା ଡିଲିଟ୍ କରିଦେବେ। ଠିକ୍ ଅଛି, ବାକି ଏଟାକୁ ଡିଲିଟ୍ କରିଦେବେ। କରିଦେଇ ସାରିଲା ପରେ ତାପରେ କ'ଣ କରିବେ? ଏଠି ସେଟିଂକି ଯିବେ। ଦେଖିବେ ବାଁ ସାଇଡ଼୍ରେ ସେଟିଂଟି ଅଛି, ସେଟିଂକି ଯିବେ, ଏଡ଼ିଟିଂକି ଯିବେ, ଏଠି ଫୁଲ୍ ସ୍କ୍ରିନ୍ କରିଦେବେ। କରିଦେଇକି କେତେ ଆଣି ରଖିଦେବେ ନା 1.5ରେ, 1.5ରେ ଆଣି ରଖିଦେବେ। ରଖିଦେଇକି ଟିକ୍ କରିଦେବେ। କରିଦେଇ ସାରିଲା ପରେ ଏଇଠି ଆମେ ତ କମ୍ ସେ କମ୍ 10-15ଟା ଖଣ୍ଡେ ଫଟୋ ଗାନା ହିସାବରେ ଆମେ ଏଇଠି ଫଟୋ 10-15ଟା ଖଣ୍ଡେ ନେଇଯିବା। ଦେଖିପାରୁଥିବେ, ମିଡ଼ିଆ ଉପରେ ଟଚ୍ କରିବି, ଯେଉଁଠି ମୁଁ ଫଟୋ ରଖିଛି ଇମେଜକୁ ଯିବି। ଇମେଜକୁ ଯାଇକି ଇଏ ଦେଖୁଥିବେ, ସବୁ ଯାକ ଫଟୋ ଏଠି ମୁଁ ଆଡ଼୍ କରିନେବି। ଯାହା ଯାହା ଫଟୋ ମୁଁ ଆଡ଼୍ କରୁଛି ସେଟା ବି ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେଟା ବି ଡାଉନଲୋଡ଼୍ କରିନେବେ। ଠିକ୍ ଅଛି, ଅଲରେଡ଼ି ମୁଁ ଫଟୋ ଆଡ଼୍ କରିଦେଲି। ଆଡ଼୍ କରିଦେଇ ସାରିଲା ପରେ ଦେଖିପାରୁଥିବେ, ଆମ ଗୀତ ଠାରୁ ଫଟୋ ଯାକ ଅଧିକ ଅଛି, କିନ୍ତୁ ସେ ଠିକ୍ ଆଡ଼ଜଷ୍ଟ ହେଇଯିବ। କ'ଣ ହେଇଛି ତାପରେ ଏଠି ଆମେ କ'ଣ କରିବା ନା ଦୁଇ ଫଟୋ ମଝି ଫଟୋ ଉପରେ ଟଚ୍ କରିବା। ଟଚ୍ କରିକି କ୍ଲିଗ୍ରାଫିକି ଯିବା, କ୍ଲିଗ୍ରାଫି ଷ୍ଟୋରକୁ ଯିବା। ଷ୍ଟୋରକୁ ଯାଇକି ଏ ଦେଖିପାରୁଥିବେ, ଇନ୍ ଆନିମେସନ୍ଟା ଆପଣ ଡାଉନଲୋଡ଼୍ କରିନେବେ। ମୋର ଏଠି ଡାଉନଲୋଡ଼୍ ଅଛି, ଇନ୍ ଆନିମେସନ୍ ଡାଉନଲୋଡ଼୍ କରିନେବେ। କରିଦେଇକି ଇନ୍ ଆନିମେସନ୍କୁ ଯିବା, ଯାଇକି 5 ନମ୍ବର ଇଫେକ୍ଟଟା ଫାଷ୍ଟ ଦେଇଦେବା। ଦେଇଦେଲେ ତାକୁ ଟିକ୍ କରିଦେବା। ପୁଣି ଦ୍ୱିତୀୟ ଫଟୋ ଉପରେ ଟଚ୍ କରିବା, ପୁଣି କ୍ଲିଗ୍ରାଫିକି ଯିବା, ଇନ୍ ଆନିମେସନ୍କୁ ଯିବା, 6 ନମ୍ବର ଇଫେକ୍ଟ ହେଇଗଲା। ସବୁ ଜାଗାରେ 5 6 5 6 ଲଗାଇ ନେବେ। ଠିକ୍ ଅଛି, ଚାଲ ମୁଁ ଲଗେଇ ନେଉଛି, ଆପଣ ଲଗାଇ ନେବେ। ସବୁଥିରେ 5 6 5 6 ଅଲ୍ଟରନେଟ୍ କରି ଲଗାଇ ନେବେ। ଠିକ୍ ଅଛି, କ୍ଲିଗ୍ରାଫିକି ଯିବେ, ଇନ୍ ଆନିମେସନ୍କୁ ଯିବେ, 5 ନମ୍ବର ଲଗାଇଦେବେ। ପୁଣି ଦ୍ୱିତୀୟ ଫଟୋ ଉପରେ ଟଚ୍ କରିବେ, କ୍ଲିଗ୍ରାଫିକି ଯିବେ, ଇନ୍ ଆନିମେସନ୍କୁ ଯିବେ, 6 ନମ୍ବରଟି ଲଗାଇଦେବେ। ପୁଣି ଆଉ ଗୋଟେ ଫଟୋ ଉପରେ ଟଚ୍ କରିବେ, କ୍ଲିଗ୍ରାଫିକି ଯିବେ, ଆନିମେସନ୍କୁ ଯିବେ, 5 ନମ୍ବରଟି ଲଗାଇଦେବେ। ଲାଷ୍ଟ ଫଟୋ ଇଏ ଆମର, କ୍ଲିଗ୍ରାଫିକି ଯିବା, ଆନିମେସନ୍କୁ ଯିବା, 6 ନମ୍ବର ଲଗାଇଦେବା। ଠିକ୍ ଅଛି, ଯଦି ଦେଖିପାରୁଥିବେ ସବୁ ଯାକ ଫଟୋରେ ଆମର ଆନିମେସନ୍ ଲାଗିଗଲା। ଲାଗିଗଲା ପରେ ଦେଖିପାରୁଥିବେ ଦୁଇଟା ଫଟୋ ମଝିରେ ମାଇନସ୍ ଚିହ୍ନ ଅଛି। ମାଇନସ୍ ଚିହ୍ନ ଉପରେ ଟଚ୍ କରିବେ। ଟଚ୍ କରିକି ଏଠି ଟ୍ରାଞ୍ଜିସନ୍ ଇଫେକ୍ଟର ଷ୍ଟୋରକୁ ଯିବେ। ଯାଇକି 1 ନମ୍ବରରେ ଯଦି ଲେଖା ହେଇଛି ସ୍ଲୋପ୍, ଦେଖିପାରୁଥିବେ ସ୍ଲୋପ୍ ଫିଲ୍ଡ ବ୍ଲୋଅର୍, ଏଇଟାକୁ ଆପଣ ଡାଉନଲୋଡ଼୍ କରିନେବେ। ମୁଁ ଗୋଟେ ଡାଉନଲୋଡ଼୍ କରି ରଖିଛି। ଡାଉନଲୋଡ଼୍ କରିକି ଏଠି କ'ଣ କରିବେ ନା ତା ସେଇ ଟ୍ରାଞ୍ଜିସନ୍ ଉପରେ ଯିବା, 1 ନମ୍ବର ଇଫେକ୍ଟଟା ମୁଁ ଲଗେଇଦେବି। ଲଗେଇ ସାରିଲା ପରେ ତାପରେ ଏଠି କ'ଣ କରିବେ ନା ଗୋଟେ ଛାଡ଼ିଦେବେ, ମାଇନସ୍ ମଝିରେ ଗୋଟେ ଛାଡ଼ିଦେବେ, ପୁଣି ସେଇ ଯାଇକି 2 ନମ୍ବର ଏଇଟା ଲଗେଇଦେବେ। ପୁଣି ମଝିରେ ଗୋଟେ ଛାଡ଼ିଦେବେ, ଛାଡ଼ି ଦେଇକି ପୁଣି ସେଇ ସ୍ଲୋ ଟ୍ରାଞ୍ଜିସନ୍କୁ ଯିବେ, 3 ନମ୍ବର ଏଇଟା ଲଗେଇଦେବେ। ପୁଣି ମଝିରେ ଗୋଟେ ଛାଡ଼ିଦେବେ, ଛାଡ଼ି ଦେଇକି ପୁଣି ସେଇ ଇଫେକ୍ଟ ଯାଇକି 4 ନମ୍ବରଟି ଲଗେଇଦେବେ। ପୁଣି ମଝିରେ ଗୋଟେ ଇଏ ଛାଡ଼ିଦେବେ, ଛାଡ଼ି ଯାଇକି ସ୍ଲୋକୁ ଯାଇକି 5 ନମ୍ବରଟି ଲଗେଇଦେବେ। ଲଗେଇ ସାରିଲା ପରେ ଦେଖିପାରୁଥିବେ ଆମର ଇଫେକ୍ଟ ଲାଗିଗଲା ପରେ କିନ୍ତୁ ଆମର ଆଉ ସଙ୍ଗ ଟିକେ ରହିଯାଉ। ତାପରେ ଏଠି ଆମେ କ'ଣ କରିବା ନା ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଆମେ ସେ ଫଟୋକୁ ଯିବା। ଫଟୋକୁ ଯାଇକି ଏଟାକୁ ଏଠି ଲଗେଇଦେବା, ଆଉ ଗୋଟେ ଲଗେଇଦେବା, କାହିଁକି ନା ଏଠି ପୁରା ହେବନି ଇଏ। ଦେଖିପାରୁଥିବେ, ଲଗେଇଦେବା। ଲଗେଇ ସାରିଲା ପରେ ଫାଷ୍ଟ ଏଠି କ'ଣ କରିବା ନା ଏଇ ଦୁଇଟା ଫଟୋ ଯେଉଁ ଆମେ ନୟା ଲଗେଇଲେ ତାଙ୍କ ଫଟୋ ଉପରେ ଟଚ୍ କରିବା। ଫଟୋ ଉପରେ ଟଚ୍ କରିବା, କ୍ଲିଗ୍ରାଫିକ୍ ଯିବା, ଇନ୍ ଆନିମେସନ୍ ଯିବା, 5 ନମ୍ବରଟି ଲଗେଇଦେବା। ପୁଣି ଆଉ ଗୋଟେ ଫଟୋ ଉପରେ ଟଚ୍ କରିବା, କ୍ଲିଗ୍ରାଫିକ୍ ଯିବା, ଇନ୍ ଆନିମେସନ୍ ଯାଇକି 6 ନମ୍ବରଟି ଲଗେଇଦେବା। ଲଗେଇ ସାରିଲା ପରେ ଏଠି ଆମର ଟ୍ରାଞ୍ଜିସନ୍ ଲଗେଇବା, ଇଫେକ୍ଟ ଟ୍ରାଞ୍ଜିସନ୍ ଲାଗିଲା। ତାପରେ ଏଠି ଆମେ କ'ଣ ଇଫେକ୍ଟ ଲଗେଇବା, ଗୋଟେ ଛାଡ଼ିଦେବା, ତାପରେ ସ୍ଲୋକୁ ଯିବା, 6 ନମ୍ବର ଏଇଟା ଲଗେଇଦେବା। ଦେଖିପାରୁଥିବେ ଅଲରେଡ଼ି ଆମର ଗାନା ହିସାବରେ ଆମର ଅଲରେଡ଼ି ସବୁ ଇଫେକ୍ଟ ଲାଗିଗଲା। ଲାଗିଗଲା ପରେ ଆପଣ ଚାହିଁବେ ଯଦି ଏଇଠୁ କ'ଣ କରିବେ ନା ଲେୟରକୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ମୁଁ ମୋ ଡାଉନଲୋଡ଼କୁ ଯିବି। ଆପଣ ଯଦି ଡାଉନଲୋଡ଼ ଯିବେ, ଡାଉନଲୋଡ଼ ଯାଇକି ଏଠି ଗୋଟେ କ'ଣ କରିବି ନା ଇଏ ଦେଖିପାରୁଥିବେ ଟ୍ୟାବଲେଟ୍ଟା ଏଠି ଏଡ଼୍ କରିବି। ଏ ଟ୍ୟାବଲେଟ୍ଟା ଏଠି ମୁଁ ଏଡ଼୍ କରିବି। ଆପଣ ଚାହିଁବେ ଯଦି ତାକୁ ଏଇଭଳି ଆଡ଼ଜଷ୍ଟ କରିପାରିବେ ଦୁଇ ହାତରେ କରିଦେଇକି ୟାର ଭଲ୍ୟୁମ୍ଟାକୁ ମ୍ୟୁଟ୍ କରିନେବେ, ପୁରା ମ୍ୟୁଟ୍ କରିନେବେ। ୟାର ଭଲ୍ୟୁମ୍ଟାକୁ କରିନେଇକି ବ୍ଲେଣ୍ଡିଙ୍ଗକି ଯାଇକି ଏଟାକୁ କ'ଣ କରିବେ ନା ସ୍କ୍ରିନ୍ କରିଦେବେ। କରିଦେଇ ସାରିଲା ପରେ ବର୍ତ୍ତମାନ ଅଡ଼ିଓ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ମୁଁ ଆପଣଙ୍କୁ ଟିକେ ଚାଲୁ କରି ଦେଖେଇଦେବି। ବାସ୍, ତାପରେ ଆମ ଗାନା ସିଏ ଠିକ୍ ହେଲା। ଆମ ଟ୍ୟାବଲେଟ୍ଟା ବଡ଼ ଅଛି, ଟ୍ୟାବଲେଟ୍ ଉପରେ ଟଚ୍ କରିବେ, କଞ୍ଚିକି ଯିବେ, ଟ୍ରିମ୍ ରାଇଟ୍ରେ କଟି କରିଦେବେ। କରିଦେଇ ସାରିଲା ପରେ ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ଏଠି ଡାଉନଲୋଡ଼ ଅପସନ୍ ଅଛି। ଏଠି ଆପଣ ଯେଉଁ ରେସିଓରେ ଡାଉନଲୋଡ଼ କରିବା କଥା କରିଦେବେ। 1080ରେ କରିବେ କି 720ରେ କରିବେ, କିନ୍ତୁ 1080ରେ କଲେ ଠିକ୍ ହେବ। ଠିକ୍ ଅଛି। ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିକ୍ଷା ମିଳିଥିବ ତାହେଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ନୟା କରି ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରି ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ଆଉ ଗୋଟେ ଏଇଭଳି ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।